Good morning. Welcome to SK Education Track. ଅଧିକାଂଶ ଷ୍ଟୁଡେଣ୍ଟମାନଙ୍କର +2 ସ୍ତରରେ ଇଂଲିଶ ଭାଷାରେ ଭୟ ସୃଷ୍ଟି ହୋଇଥାଏ। ଇଂରାଜୀ ଭାଷାରେ ନିଜର ପ୍ରଭାବ ଏବଂ ପ୍ରକ୍ରିୟାକୁ ନିଜର କରିବା ପାଇଁ ସେମାନେ ଅନେକ ବହିପତ୍ର, coaching centre, computer, Google engine, YouTube ଏପରି ଅନେକ ରିସୋର୍ସକୁ, ଅନେକ ସୋର୍ସକୁ ସେମାନେ ନିଜର କଲା ପରେ ମଧ୍ୟ ଇଂରାଜୀ ଭାଷାରେ ପୁରା ନମ୍ବର ଆଣିବାରେ ବିଫଳତାକୁ ସେମାନେ ଦେଖୁଛନ୍ତି। ଏହାର କାରଣ ବିଷୟରେ ଏସ୍ କେ ଏଜୁକେସନ୍ ଟ୍ରାକ୍ ଅନେକ ରିସର୍ଚ୍ଚ ବେସ୍ଡ କୋଚିଂ ନିଜର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରେଜେଣ୍ଟେସନ୍ କରିଛି। ଆଗାମୀ ଦିନରେ ଆହୁରି କିଛି ଏହାକୁ ନେଇ ପ୍ରେଜେଣ୍ଟେସନ୍ କରିବାର ମଧ୍ୟ ବ୍ଲୁ ପ୍ରିଣ୍ଟ ରହିଛି। ବାସ୍ତବିକ ଆମେ ଯଦି ଇଂଲିଶ କଥା ଆଲୋଚନା କରିବା, ବିଶେଷତଃ +2 ଏବଂ ମାଟ୍ରିକ ସ୍ତରରେ ଯେଉଁ ବୋର୍ଡ଼ ପରୀକ୍ଷା ରହୁଛି, ଇଂଲିଶକୁ ଏକ କ୍ରାମିଂ ମେଥଡ଼ରେ ପିଲାମାନଙ୍କୁ ପାଠ ପଢ଼ାଇବା ଏବଂ କ୍ରାମିଂ ମେଥଡ଼ରେ ଅଧିକ ନମ୍ବର ରଖିବାର ଡିମୋଟିଭେସନକୁ ପିଲାମାନଙ୍କ ପାଖରେ ପହଞ୍ଚାଯାଉଛି, ଯାହାକି ଭାଷାରେ ଦୁର୍ବଳତା ଥିବା ଯୋଗୁଁ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ interview, communication skill, report writing ଏପରି ଯେଉଁ ଇଂଲିଶ ଲାଙ୍ଗୁଏଜର ଡେ ଟୁ ଡେ ଲାଇଫରେ ଆମେ ଯେଉଁ ନିଜର ଦକ୍ଷତାକୁ ପ୍ରମାଣିତ କରିବା ପାଇଁ ଯାଉ, ସେହି ସମୟରେ ତାହା ଦୁର୍ବଳ ସ୍ତରରେ ପହଞ୍ଚି ଯାଇଥାଏ। ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି, ଓଡ଼ିଆ ସହିତ ଇଂରାଜୀକୁ ସମାନ ଭାବରେ ରେସପେକ୍ଟ ଏବଂ ଡିଲ୍ କରାଯାଇ କୋଚିଂ ପ୍ରଦାନ କରାଯାଉଛି। ବିଶେଷତଃ ଏବେ ଦେଖାଯାଉଛି, ଆମେ ଯଦି 1994 92 କଥା ଚିନ୍ତା କରିବା, ସେ ସମୟରେ +2 ଓଡ଼ିଆ ମିଡ଼ିୟମ୍ ନଥିଲା ବା ଓଡ଼ିଆ ମିଡ଼ିୟମରେ ଅଧିକାଂଶ ପିଲାମାନଙ୍କର ପରୀକ୍ଷା ଦେବାର ନମୁନା ମଧ୍ୟ, ନଜର ମଧ୍ୟ ସେହି ସମୟ ନଥିଲା। କିନ୍ତୁ 10-15 ବର୍ଷ ଭିତରେ ଦେଖାଯାଉଛି, ଉଚ୍ଚ ମାଧ୍ୟମିକ ବା +2 କ୍ଷେତ୍ରରେ ଓଡ଼ିଆ ଭାଇ ଭଉଣୀମାନେ ଇଂରାଜୀରେ ନିପୁଣତା ହେବା ପାଇଁ ମଧ୍ୟ ବହୁତ ମିଡ଼ିୟମ୍ ରହିଛି। ଯେଉଁ ପିଲା ଚାହିଁଲେ ଇଂଲିଶ ମିଡ଼ିୟମ୍ ଦେଇପାରିବ, ଓଡ଼ିଆ ମିଡ଼ିୟମ୍ ବି ଦେଇପାରିବ। କିନ୍ତୁ ଆମେ ଦେଖୁଛୁ ଅଧିକାଂଶ ଷ୍ଟୁଡେଣ୍ଟମାନେ ଓଡ଼ିଆ ମିଡ଼ିୟମରେ ପରୀକ୍ଷା ଦେଉଛନ୍ତି, ଯାହାଦ୍ୱାରା ଇଂରାଜୀ ଭାଷାର ପ୍ରଭାବ କମ୍ ରହୁଛି। ସେମାନେ +2ରେ 400 ମାର୍କ ଆଣିଥିବେ, କିନ୍ତୁ ସେମାନେ ଇଂଲିଶ ଲାଙ୍ଗୁଏଜରେ 50 40 ମାର୍କ ଆଣିଥିବେ। ଯେତେବେଳେ ଦ ଏଭ୍ରିଡେ ଲାଇଫକୁ ଯେତେବେଳେ ଲାଙ୍ଗୁଏଜ କଣ୍ଟ୍ରୋଲ କରୁଛି, ସେହି ସମୟରେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଆମେ ଅନୁଭବ କରିବା ଯେ ଇଂଲିଶ ଲାଙ୍ଗୁଏଜ ଏକ ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ, ଯାହାକୁ ନେଇ ଅନେକ କ୍ୟାରିୟର ମଧ୍ୟ ବିଲ୍ଡିଂ କରାଯାଇପାରିବ। ତେଣୁ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଚ୍ୟାନେଲ୍ ରହିଛି, ସେଇ ଚ୍ୟାନେଲରେ +2 ଷ୍ଟୁଡେଣ୍ଟମାନେ ନିଜ ପାଖରେ ରଖିଥିବା ବହିକୁ କିପରି ଡିଲ୍ କରିବେ, ତା ସହିତ most selected questions SK Education Track ତରଫରୁ ପ୍ରେଜେଣ୍ଟେସନ୍ କରାଯାଉଛି। ପାଠଗୁଡ଼ିକୁ କିପରି ସହଜ କରାଯାଇପାରିବ, ପାଠ ପ୍ରତି କିପରି ଯେଉଁ ଆଟ୍ରାକ୍ସନ୍କୁ ଡେଭଲପ୍ କରାଯାଇପାରିବ, ଆଉ ଯେତେ ଡିଫିକଲ୍ଟ ବିଷୟ ବି କିପରି ନିଜର ହେଇପାରିବ, ଏପରି ଲର୍ଣ୍ଣିଂ ବେସ୍ଡ ଲର୍ଣ୍ଣିଂ ଇନପୁଟ୍କୁ ନେଇ ଏସ୍ କେ ଏଜୁକେସନ୍ ଟ୍ରାକ୍ ସର୍ବଦା ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚିଥାଏ। ତେଣୁ ଯେଉଁ ଭାଇ ଭଉଣୀମାନେ ଏସ୍ କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ଦେଖିନାହାନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ସର୍ଚ୍ଚ କରନ୍ତୁ s.k.edu-track। Voice କିମ୍ବା ସ୍କ୍ରିପ୍ଟରେ ଏହାକୁ ଯଦି ଆପଣ ନିଜ ରଖିଥିବା ମୋବାଇଲରେ ଯଦି ଆପଣ ସର୍ଚ୍ଚ କରିବେ, ଆଭେଲେବଲ୍ ହୋଇପାରିବ। ସ୍କେଟ୍ ଫାଉଣ୍ଡେସନ୍ ସ୍ୱତନ୍ତ୍ର ଭାବରେ ଓଡ଼ିଆ ଏବଂ ଇଂଲିଶ ଭାଷାରେ ନିଜର ପ୍ରଭାବକୁ ପ୍ରଭାବିତ କରୁଛି ଅନେକ ଷ୍ଟୁଡେଣ୍ଟମାନଙ୍କୁ। ତେଣୁ ନିବେଦନ ରହୁଛି, ଯେଉଁ ଭାଇ ଭଉଣୀମାନେ ଇଂଲିଶ ଲାଙ୍ଗୁଏଜ History, political science, Odia optional ଏବଂ କମ୍ପଲସରି ଓଡ଼ିଆ ଯେଉଁ ରହିଛି, ଆମର ଯେଉଁ ସବଜେକ୍ଟ ରହିଛି, 600 ମାର୍କ ଯେଉଁ ସବଜେକ୍ଟ ରହିଛି, education, anthropology, geography, psychology, logic, ଏପରି ଯେଉଁ ସବଜେକ୍ଟ ରହିଛି ଆର୍ଟ୍ସ ବିଭାଗରେ, ସେ ସବଜେକ୍ଟକୁ ନିଜର କରିବା ପାଇଁ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଅଧିକ ଯତ୍ନଶୀଳ ହେବାକୁ ପରାମର୍ଶ ଦେବା ସହିତ କିପରି ଭାବରେ ପାଠ ଗ୍ରହଣ କରିବ ତାହା ମଧ୍ୟ ସେଥିରେ ପ୍ରେଜେଣ୍ଟ କରାଯାଉଛି ଏବଂ ଡିଫିକଲ୍ଟ ସବଜେକ୍ଟକୁ ଲର୍ଣ୍ଣିଂ ମୋଟିଭେସନକୁ ମାର୍କ ଫେଚିଂ କିପରି ଆମେ ଅଧିକ ନମ୍ବର ଆଣିପାରିବା, ସେଥିପାଇଁ କେଉଁ କେଉଁ ପ୍ଲାନିଂ ରହିଛି, ପ୍ରୋସେସ୍ ରହିଛି, ଅପରେସନ୍ କ'ଣ ରହିଛି, ତାକୁ ମଧ୍ୟ ଗୁରୁତ୍ୱର ସହିତ ପିଲାମାନଙ୍କ ପାଖରେ ପହଞ୍ଚାଯାଉଛି। ତେଣୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ଦେଖିବେ ସୁନ୍ଦର ଭାବରେ ଆପଣ ସଫଳତା ପାଇପାରିବେ। ସଫଳତା ଦୁଇ ପ୍ରକାର, ସୁନ୍ଦର ସଫଳତା ଏବଂ ସୁନ୍ଦର ବିଫଳତା। ଏହି ଦୁଇଟି ଦିଗକୁ ଯଦି ଆମେ ଆଲୋଚନା କରିବା, ଏହା ଭିତରେ ମଧ୍ୟ ଆମକୁ ମୋଟିଭେସନ୍ ରହୁଛି। ତା ସହିତ ଓଡ଼ିଶାର ଅନେକ ପର୍ଯ୍ୟଟନ ଶିଳ୍ପ, ଯେଉଁ ଭାଇ ଭଉଣୀମାନେ ଭୋକେସନାଲ୍ ରଖୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଅନେକ ଟୁରିଜିମ୍ ସେକ୍ଟରକୁ ମଧ୍ୟ ଡେଭଲପ୍ କରାଯାଉଛୁ। Communication skill, national building, communication first, ଏପରି ଅନେକ ପ୍ରକ୍ରିୟାକୁ ମଧ୍ୟ ଆମେ ଉଦ୍ଦେଶ୍ୟ ନେଇ ପ୍ରେଜେଣ୍ଟେସନ୍ କରୁଛୁ, ଯାହାକି ଭୋକେସନାଲ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଧିକ ନିଜର ଏବଂ ଅଧିକ ସଫଳତା ପହଞ୍ଚିବା ମଧ୍ୟ ଆମ ଚ୍ୟାନେଲ୍ କନେକ୍ଟ ରହିଛି। Thanks for watching this program, Basket Foundation. Subscribe କରି ଭୁଲିବେ ନାହିଁ। ଡିମାଣ୍ଡ କମ୍ୟୁନିକେସନ୍ କରିବା ପାଇଁ ନିବେଦନ ରହୁଛି, କାରଣ ଆଜିର ସୋସିଆଲ ମିଡ଼ିଆରେ ଏହା ବଡ଼ ଇମ୍ପାକ୍ଟ ବୋଲି ଆମେ ଅନୁଭବ କରୁଛୁ।